ଭକ୍ତିରେ ବି ଭେଜାଲ। ଦେବତାଙ୍କ ପାଇଁ ମିଳୁଛି ଶସ୍ତା ଘିଅ। ପୋଡା ମୋବିଲରୁ ପ୍ରସ୍ତୁତ ହେଉଛି ପୂଜା ଘିଅ। ଠାକୁରଙ୍କ ପାଇଁ ମିଳୁଛି ନିହାତି ଶସ୍ତା ଘିଅ। ଯେଉଁ ଘିଅ ତେଲ ଆମେ ଖାଉନାହୁଁ, ତାହାକୁ ଠାକୁରଙ୍କୁ ସମର୍ପି ଦେଉଛେ। ଏଥିରେ ଗାଡ଼ି ମୋଟରରୁ ନିର୍ଗତ ମୋବିଲରେ ମିଶୁଛି ଅଳ୍ପ ଡାଲଡା ଓ ରଙ୍ଗ। ସେହି ପୋଡା ମୋବିଲ ଘିଅରେ ଦିଅଙ୍କ ପାଇଁ ଜଳୁଛି ଲକ୍ଷ ଲକ୍ଷ ଦୀପ। କଳା ଧୂଆଁର ସ୍ପର୍ଶରେ ଶ୍ରୀଅଙ୍ଗ ମଳିନ ପଡୁଛି। ଦୀପ ଜଳି କଳା ଧୂଆଁ ଓ ଦୁର୍ଗନ୍ଧ ବ୍ୟାପିବା ସହ ପରିବେଶ ଦୂଷିତ ହେଉଛି। ବିଶ୍ୱ ପ୍ରସିଦ୍ଧ ଧର୍ମସ୍ଥଳୀରେ ନିମ୍ନମାନର ପୂଜା ଘିଅର ବ୍ୟବହାର ସୀମା ଲଙ୍ଘିଛି। ପୂଜା ପାଇଁ ଖୋଜା ପଡୁଛି ଶସ୍ତା ଘିଅ ଓ ତେଲ। ପୂଜା ସାମଗ୍ରୀ ଦୋକାନରେ ଛତୁ ଫୁଟିଲା ଭଳି ମିଳୁଛି ବିଭିନ୍ନ ବ୍ରାଣ୍ଡର ଭେଜାଲ ପୂଜା ଘିଅ ଓ ତେଲ। ଶ୍ରୀମନ୍ଦିରରେ କିଛି କଟକଣାକୁ ବାଦ୍ ଦେଲେ ଶ୍ରୀକ୍ଷେତ୍ରରେ ଯେଉଁଠି ଦେଖିବ ନିହାତି ନିମ୍ନମାନର ପୂଜା ଘିଅ ମିଳୁଛି। ଦେବାଳୟଠାରୁ ଘର ପର୍ଯ୍ୟନ୍ତ ଦିନକୁ ପ୍ରାୟ 30 କ୍ୱିଣ୍ଟାଲ ଭଳି ନିମ୍ନମାନର ପୂଜା ଘିଅ ବିକ୍ରି ହେଉଥିବା ଅନୁମାନ କରାଯାଉଛି। ପ୍ରତିଦିନ ଲକ୍ଷାଧିକ ଦୀପ ଜଳି ବିଷାକ୍ତ ଧୂଆଁରେ ଦୂଷିତ ହେଉଛି ପରିବେଶ। ହୋମଯଜ୍ଞଠାରୁ ଦୀପଦାନରେ ସବୁଠି ବ୍ୟବହାର ହେଉଛି ପୂଜା ଘିଅ। ପୂଜା ସାମଗ୍ରୀ ଦୋକାନଠାରୁ ତେଜରାତି ଦୋକାନ ପର୍ଯ୍ୟନ୍ତ ହାଉଯାଉ ହେଉଛି ଏଭଳି ପୂଜା ଘିଅ। ଲୋକେ ପୂଜା ଘିଅ ମାଗିଲେ ଦୋକାନୀ ହାତକୁ ବଢ଼ାଇ ଦେଉଛନ୍ତି ଶସ୍ତା ଘିଅ। ଆମେ ଖାଉଥିବା ଭଲ ଘିଅ କେଜିକୁ 700 ଟଙ୍କାରୁ ଆରମ୍ଭ ହେଉଛି। ହେଲେ ଠାକୁରଙ୍କ ପୂଜା ପାଇଁ ଉଦ୍ଦିଷ୍ଟ ତେଲ କିଲୋ ପ୍ରତି 80ରୁ 100 ଟଙ୍କା ରହୁଛି। 200 ଗ୍ରାମରୁ ଆରମ୍ଭ କରି 1 କିଲୋ ଓଜନର ଡବା ଓ ବୋତଲ ମିଳୁଛି। ଅଧିକାଂଶ ଦୋକାନରେ ଥାକମରା ହୋଇଛି ଭଳିକି ଭଳି ପୂଜା ଘିଅ। ଚାହିଦାକୁ ଦେଖି ପୁରୀରେ ମଧ୍ୟ ଏହି ଘିଅ ତିଆରି ହେଉଥିବା ଅଭିଯୋଗ ହେଉଛି। କେହି କେହି ଭୁବନେଶ୍ୱର ଓ କଟକରୁ ମାଲ ଆଣି ପୁରୀ ବଜାରକୁ ଛାଡୁଛନ୍ତି। ନିମ୍ନମାନର ପୂଜା ଘିଅକୁ ନେଇ ଗଭୀର ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ସ୍ଥାନୀୟ ମୁରବୀ ବ୍ରଜକିଶୋର ବେହେରା କୁହନ୍ତି, ଆମ ହିନ୍ଦୁ ଧର୍ମରେ ଅଗ୍ନି ମାଧ୍ୟମରେ ଠାକୁରଙ୍କ ନିକଟରେ ପହଞ୍ଚେ ଭକ୍ତ। ସେଥିପାଇଁ ଦେବତାଙ୍କୁ ଦର୍ଶନ କଲାବେଳେ ଦୀପଟିଏ ବସାଇବାକୁ ଭୁଲେ ନାହିଁ। କିଛି ବର୍ଷ ପୂର୍ବେ ଶ୍ରୀମନ୍ଦିରରେ ଏଭଳି ଘିଅ ବନ୍ଦ ହେଲା, ହେଲେ ଶ୍ରୀକ୍ଷେତ୍ରରେ ସବୁଠି କ୍ୱିଣ୍ଟାଲ କ୍ୱିଣ୍ଟାଲ ଘିଅ ବିକ୍ରି ହେଉଛି। ଲୋକଙ୍କୁ ସଚେତନ କଲେ କିଛି ହେବନି, ସରକାର ଦୃଢ଼ ପଦକ୍ଷେପ ନେଇ ଏଭଳି ଘିଅର ତିଆରି ବନ୍ଦ କରିବା ଦରକାର। Bureau report, Prame News 7 digital.